ମର୍ଣ୍ଣିଂ ଫ୍ରେଣ୍ଡସ୍, ତ ଆଜି ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଲଞ୍ଚ ପାଇଁ ମୁଁ ଭାତ ବନେଇ ନେଇଛି ଆଉ ଚିଙ୍ଗୁଡ଼ି ଝୋଳ ପାଇଁ ଏଠି ଅଦା ରସୁଣ ପେଷ୍ଟ, କରି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଏଠି ଲଙ୍କା ଗୁଣ୍ଡ, ଲୁଣ, ଏଠି ପିଆଜ, କଞ୍ଚା ଲଙ୍କା, ଟମାଟୋ କାଟି ନେଇଛି। ଆଳୁ ଭାଜିକିରି ଏଠି ବାହାର କରି ନେଇଛି। ଆଉ ଏଠି ଚିଙ୍ଗୁଡ଼ିକି ଆଗ ଭାଜୁଛି ତେଲରେ, ତାପରେ ତରକାରୀ ହେବ। ତ ଆଜି ଆକ୍ଚୁଆଲି ମୁଁ ଆମ ଘରକୁ ଯିବି, ସେଥିପାଇଁ ଶୀଘ୍ର ରୋଷେଇ ସାରି ଦେଉଛି। ତ ଆପଣମାନଙ୍କୁ ଆଜି ଆମ ଘରେ ଯାଇ ବ୍ଲଗ୍ ବନେଇବି, ଦେଖିବେ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମ୍ୟାଡ଼ାମ୍ ଏଠି ଯିବେ ବୋଲି ଦେଖନ୍ତୁ, ପୁରା ବହିପତ୍ର କାଢ଼ିକିରି ଗଦେଇ ଦେଇଛନ୍ତି ନେଇକି ଯିବେ ବୋଲି। ତ ଏଠି ବସି ଟିଭି ଦେଖୁଛନ୍ତି ମ୍ୟାଡ଼ାମ୍, କାର୍ଟୁନ୍। ତ ଠିକ୍ ଅଛି, ମୁଁ ଫାଇନାଲି ରୋଷେଇ ସାରେ, ଖାଇବା ପିଇବା ସାରିବ, ବାସନ ମାଜିବି, ଗ୍ୟାସ୍ ଧୋଇବି, ଦୁନିଆ କାମ ସାରି ଆମ ଘରକୁ ଯିବି। ତ ବାଟରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତରକାରୀର ଲୁକ୍ଟା ଭଲ ହେଇଛି କି ନାହିଁ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଆମେ ଏବେ ଯାଉଛୁ ଲଞ୍ଚ କରିଦେବୁ, ପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ସାଙ୍ଗମାନେ, ଇଏ ଯିବ ବୋଲିକି ମାମୁଁ ଘର ନ ଶୋଇକିରି ଗୋଟେ ପିଲା କିନ୍ତୁ ବହିପତ୍ର ବେଗରେ ପକେଇ, ଦେଖନ୍ତୁ ତା ରଙ୍ଗ, ତା ଛଇ।
ବୋଟଲ ନେଇ ଯାଉଛି ମୋର।
ତୁ ରଖ, ସେଟା ବେକରେ ପକାନି, କାଟିବନି। ସେ କ'ଣ ହେଉଛି?
କେତେ ଭାରି ଅଛି।
ଆଉ ତାହେଲେ ଥୋଇଦେ ନା। ତ friends, welcome to my YouTube channel. ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆମେ ଏବେ ଘରକୁ ବାହାରି ଗଲାଣୁ। ଏବେ ଆମେ ଅନୁଗୁଳ ପହଞ୍ଚି ସାରିଲାଣୁ। ଯେଉଁମାନେ ଅନୁଗୁଳର, ସେମାନେ ନିହାତି ଦେଖି ଜାଣିପାରୁଥିବେ କି ଆମେ ଅନୁଗୁଳ ମାର୍କେଟରେ ଅଛୁ। ତ ଆମେ ବଜାର ଦେଇକି ଏବେ ଘରକୁ ଯିବୁ। ତ ଆଜି ମୁଁ ବହୁତ ଖୁସି ଅଛି, କାରଣ ଯେହେତୁ ଏଇଟା ସଣ୍ଡେର ଭିଡ଼ିଓ, ଆମେ ସଣ୍ଡେ ଦିନ ହିଁ ବାହାରିଲୁ। 4ଟା 5:10 ଟାଇମ୍ ଏବେ ଆମେ ଅନୁଗୁଳ ପହଞ୍ଚିଗଲାଣୁ। ଘରର କାମ ସାରି ବାହାରିଲାକୁ ଟିକେ ଲେଟ୍ ହେଇଗଲା। ତ ଠିକ୍ ଅଛି, ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା, ମୁଁ ଆମ ଘରେ ପହଞ୍ଚିଲେ ବି ଆପଣମାନଙ୍କ ସହିତ ଭିଡ଼ିଓ ସିଓର ସେୟାର କରିବି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଆଗକୁ ଏନ୍ଜୟ କରନ୍ତୁ। ତ ଏବେ ଆମେ ଅନୁଗୁଳର କଲେଜ ଛକରେ ପହଞ୍ଚି ସାରିଛୁ ଆଉ ଏଠୁ ଆମେ ରାଇଟ୍ ଟର୍ନ ନେବୁ ଢେଙ୍କାନାଳ ଯିବା ପାଇଁ, ଯେଉଁଠିକି ଆମ ଘର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଯାଉଛୁ। ତ ମୁଁ ଭିଡ଼ିଓର ମାନେ ଅଡ଼ିଓ ମୋଡ଼ଟାକୁ ଅଫ୍ କରି ମୁଁ ନିଜେ ଭଏସ୍ ଦେଇଛି, କାରଣ ଯେହେତୁ ଏଠି ମ୍ୟୁଜିକ୍ ବାଜୁଥିଲା ଆଉ ମ୍ୟୁଜିକ୍ରେ କପିରାଇଟ୍ କ୍ଲେମ୍ ହେଇଯାଇଥାନ୍ତା। ଦେଖନ୍ତୁ, ମୁଁ କି ଦୁଃଖରେ ବସିଛି ପଛପଟେ। ତ ଠିକ୍ ଅଛି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆଉ ଆଗକୁ କେତେ ସମୟ ଲାଗିବ। ମୋତେ ତ ବହୁତ ବ୍ୟସ୍ତ ଲାଗୁଥିଲା। ମୁଁ ବେଶୀ ସମୟ ଟିକେ ଗାଡ଼ିରେ ବସିଲେ ମୋତେ କଷ୍ଟ ଲାଗେ। ତ ଠିକ୍ ଅଛି, ଚାଲନ୍ତୁ ଆଉ ଆଗକୁ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। Morning friends, welcome back to my channel. ଇଏ ହେଲା ଆମ ବାପାଙ୍କ କୁଟୀର। ଇଏ ହେଲା ଆମ ମାତାଶ୍ରୀ, ଥର ଥର ହେଇକିରି ଆସିଗଲେ। ଦେଖନ୍ତୁ, ଆଙ୍କର ସାଲ ନାହିଁ କି ଚଦର ନାହିଁ କି ସ୍ୱେଟର ବି ନାହିଁ। କାହା ପାଖରେ ଅଛି ଗୋଟେ ଦେଲ। ମହାରାଣୀ ଆସିଛନ୍ତି ଏଠିକି କମଳ ଭିତରେ ବସି ଗେଲ ହେବା ପାଇଁ।
ଟପ ଟପ ଚାଲେ ଘୋଡ଼ା ଚାଲେ।
ଦେଖନ୍ତୁ। ଦେଖନ୍ତୁ। ଆ ଲାଞ୍ଜରେ ଏବେ କେହି ହାତ ମାରି ପାରିବେନି।
ଘୋଡ଼ା ଚାଲେ, ଟପ ଟପ ଘୋଡ଼ା ଚାଲେ, ଘୋଡ଼ା ଚାଲେ। ଆଉ ଠାକୁର ଗଲେ, ଠାକୁର ଗଲେ, ନାଇଁ, ଠାକୁର ଗଲେ ଠାକୁର ଗଲେ।
ସେ ଖାଇବନି?
ହାଇ କର।
ହାଇ।
ହେଲା ଆମ ବାପାଙ୍କ କୁଟୀର।
ଇଏ କରୁନୁ।
ଆମ ସାନ ରତ୍ନ କେମିତି ଶୋଇଛନ୍ତି। ଇଏ ଆମ ବଡ଼ ରତ୍ନ, ତାଙ୍କ ମୁହଁ ଦେଖାଯାଉନି, ଶୋଇଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ କ'ଣ କେମିତି କାମ ରହୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ଆକ୍ଚୁଆଲି ଆମ ଘରକୁ ଆସିଛୁ ଭାରି। ତ ଯେଉଁ କାଲି ଆପଣଙ୍କୁ କହୁଥିଲି ବାଟରେ ଆସିଲା ବେଳେ, ତ ମୋ ଝିଅ ଏବେ ଅନଲାଇନ୍ କ୍ଲାସ୍ ସାରିଛି, ଆମେ ଏଠି ବସିଛୁ, ଯାଉଛି ତାକୁ ଖାଇବାକୁ ଦେବି। ତ ଏବେ ଆଉ ଗୋଟେ କ୍ଲାସ୍ ତାର ଅଛି। ଆଜି ଆମ ଘରର ଭିଡ଼ିଓ ଟିକେ ଟିକେ ସେୟାର କରିବି ଆପଣମାନଙ୍କ ସହିତ, ଆପଣମାନେ ଦେଖିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।